କଇଁଚ ଦେଖ, କଇଁଚ, କଇଁଚ, କଇଁଚ। ଏଇଟା ତ ଆମ କଇଁଚ, ଲିଟିଲ କଇଁଚ। ପହଁରି ପାରୁନି। Hi friends, good morning, welcome to my new vlog. ତ ଚାଲ, ଆଜି ତ ଆସି ପହଞ୍ଚି ଯାଇଛି ବାପିଆ ଦାଙ୍କ ଘରେ। ଆଉ ସକାଳୁ ସକାଳୁ ବାପିଆ ଦାଙ୍କ ଘରେ ପୁରା ଆସି ରେଡ଼ି। ଚାଲ, କ'ଣ ଦାଦାଙ୍କର ହେଉଛି କେଜାଣି, ଆଜି ସକାଳୁ ଉଠେଇ ଆଣିଛନ୍ତି, ଘରେ ବସେଇ ଦେଇଛନ୍ତି। ସେ ଯାଇ ଦାଣ୍ଡ ଆଡ଼େ କୁଆଡ଼େ ବୁଲୁଛନ୍ତି ବା ସିଏ ତ ବୁଲୁଛନ୍ତି। ମୁଁ ଏଇଠି ଏକୁଟିଆ ଘରେ ବସିଛି ଆଉ ଫ୍ୟାନ୍ ଅଛି, ସବୁ ତ ରେଡ଼ି ପୁରା ଏଠି। ଚାଲ, ଏଇଠି ଶୋଇପଡ଼ିବି, ଏକୁଟିଆ ରୁମ୍ ଦାଦାଙ୍କର ଏଇଟା। ଚାଲ, ଆମେ ଯିବା ଏଇଠି ଏବେ ଶୋଇପଡ଼ିବା। ସେ କୁଆଡ଼େ ଯାଇଛନ୍ତି, ଆସନ୍ତୁ, ଦେଖାଯାଉ କ'ଣ ସବୁ ହେଉଛି। ମୋତେ ଆଣି ଏଇଠି ବସେଇ ଦେଇଛନ୍ତି, କିଛି କାମ ନାହିଁ, ବାସ୍ ମୁଁ ଏଇଠି ବସିଛି, ବୋରିଂ ହେଇସାରିଲାଣି ବହୁତ ସାରା ଗେମ୍ ଖେଳି ଖେଳି। ବାସ୍ ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କ'ଣ ହେଉଛି। ଚାଲ, ଆସିଗଲା ଆମର ଘାଣ୍ଟ ଖାଇବା ପାଇଁ, ଯେଉଁଥିପାଇଁ ଦାଦା ଆଣିକିରି ଆସିଛନ୍ତି ସ୍ପେଶାଲି। ସେ ଘାଣ୍ଟ ଆସିଗଲା, ସାଧା ଘାଣ୍ଟ ଗୋଟେ ଆଉ ନିରାମିଷ ଘାଣ୍ଟ ବି ଗୋଟେ ଆସିଯାଇଛି। ଦୁଇଟା ଘାଣ୍ଟ ତ ଆସିଗଲା। ଚାଲ ଏବେ ଖାଇବା। ଦାଦା ବସି ଖାଇଲେଣି ଆମର। ଦାଦା ପୁରା ଆଜି କଲରଫୁଲ୍ ଲାଗୁଛନ୍ତି ଆଉ ପୁରା ୟେଲୋ ଗଞ୍ଜିଟା ପିନ୍ଧିଛନ୍ତି, ପୁରା ଜଳୁଛନ୍ତି। ଆଉ ଚାଲ ଖାଇବା। ଏଇଟା ହେଉଛି ଆଇଁଷ ଚୁଙ୍ଗୁଡ଼ି, ଏଇଟା ହେଉଛି ଚୁଙ୍ଗୁଡ଼ି ଘାଣ୍ଟ ଆଉ ଏଇଟା ହେଉଛି ସାଧା ଘାଣ୍ଟ। ଭଲ ହିଁ ତ ସାଧାଟା ମୁଁ ଭାବୁଛି ପୁରା ଅଲଗା ଭଲ ଦେଖାଯାଉଛି ସାଧା। ହେଲା, ଦାଦା ଆମର ଖାଇଲେଣି, ଫାଷ୍ଟ ଟେଷ୍ଟ କରିବା। ଦୁଇଟା ସମାନ, ଏକା ଭଳି। ସାଧା ସେ ଉପରେ କଣା ହେଇଛି, ତା ଦେହରେ ପଛରେ ଆଇଁଷ ପଡ଼ୁଛି ନା? ହଁ, ଆମର ବି ସେଇଆ। ଚାଲ ଖାଇବା ଏବେ। ଘାଣ୍ଟଟା କଲର୍ଟା ହିଁ କହୁଛି ପୁରା ମସ୍ତ ହେଇଥିବ। ଆଉ ଚୁଙ୍ଗୁଡ଼ି ଦେଖ, ସରି ସରି ଚୁଙ୍ଗୁଡ଼ି। ବାସ୍, ତ ଗେଷ୍ଟ ହିସାବରେ ଆଇଛି, ମୁଁ ଖାଲି ଚୁଙ୍ଗୁଡ଼ି ଖାଇବି। ଆଉ ଚାଲ ଏବେ ଖାଇବା। ଯେଉଁ ଦାଦା ଖାଇଲେଣି, ମୁଁ ଏବେ ପର୍ଯ୍ୟନ୍ତ ବି ଖାଇନି। ଆଉ ଭିଡ଼ିଓ ତ ହେବ ଆଗ ଆଉ ନା କ'ଣ? ହଁ, ଠିକ୍ ଅଛି, ଚାଲ ଏବେ ଖାଇବା ଆରମ୍ଭ। ଘାଣ୍ଟ ଥରେ କଂସାରୁ ଉଠେଇକିରି ଆଇଲେ ମାନେ ଚାରି ଚାରିଟା ଚୁଙ୍ଗୁଡ଼ି ବାହାରୁଛି, ତାମାନେ ତା ଭିତରେ କେତେ ଚୁଙ୍ଗୁଡ଼ି ଥିବ ଦେଖ। ସେଠି ବି ଗୋଟେ ଚୁଙ୍ଗୁଡ଼ି ଦେଖାଉଛି ସେଇଟା। ବାସ୍, ଚାଲ ଆମର ଏବେ ଖାଇବା। ଖାଲି ଚୁଙ୍ଗୁଡ଼ି ମରେ ବାବା, ଆଉ ଘାଣ୍ଟଟା ସେଇଭଳିଆ ଟେଷ୍ଟ ହିଁ ହେଇଥିବ। ଆଉ ତାହେଲେ ଆମେ ଯିବା ଏବେ ଖାଇବା, ଖାଇସାରିକି ପୁଣି ଘରୁ ଯିବାକୁ ପଡ଼ିବ। ଚାଲ ଖାଇବା ପଡ଼ିବ। ଦାଦା ଆମର ଖାଉଛନ୍ତି, ତାହେଲେ ଆମେ ବି ଏବେ ଖାଇଦେବା। ଆଉ ଆମର ଏବେ ଖାଇବା ସରିଲା। ପୁରା ଗୋଟେ କଂସା ତରକାରୀ, ଘାଣ୍ଟ ତରକାରୀ ଆଉ ଗୋଟେ ତାଟିଆ ସାଧା ତରକାରୀ, ଦୁଇଟା ପୁରା ଶେଷ। ପୁଣି ପଛରେ ଭାତ ଖାଇବା ହେଇଛି। ମମି ଜବରଦସ୍ତିଆ ଦେଇ ଦେଇ ଯାଇଛନ୍ତି, ଠେଲି ପେଲି ଖାଉଛୁ ଦୁଇ ଜଣ। ଆଉ ଭାରି କଷ୍ଟରେ। ବାପି ଦାଦା ସେଇଠି ଶୋଇବେ କହିଲେ, ଶୋଇପଡ଼ ସେଇଠି। ମୁଁ ଏପଟିଆ ଶୋଉଛି, ଏପଟେ ତ ପରା ହେଇଛି, ମୋ ତକିଆ ଫକିଆ ଅଛି, ମୁଁ ଏପଟେ ଶୋଇବି, ତମେ ସେଇପଟେ ଶୋଇପଡ଼। ଚାଲ, ଏଇଠି ମାନେ ପୁରା ଜବରଦସ୍ତିରେ ଖାଉଛୁ। ଗୋଟେ ଚସଲାରେ ଚସଲା ଭାତ ଆଣି ଢାଳି ଦେଲେ ପୁରା, ଯାହା ତ ଖାଉଥିଲୁ।
ପାଣି ତ ମୁହାଁ
ମୁହାଁ ହବ, ଗ୍ଲାସ ଦୁଇଟା ପାଣିରେ ମୁହାଁ ହବ ଆମେ ଭଳିଆ।
ଖାଇ ପିଇକି ଜଲ୍ଦି ଉଠି ତୋ କପଡ଼ା ମୁହଁ ଫୁହଁ ଧୋଇକି।
ଆଉ ଦେଖାଯାଉ କ'ଣ। ଚାଲ, ଏବେ ତ ଘାଣ୍ଟ ହବ ଆମର, ମାଛ ଦରକାର। ବାସ୍, ବାପିଆ ତାଙ୍କର ମୋର ଚାଲ। ଚାଲ, 1 କେଜି ରୂପଚାନ୍ଦି କାଟ। ମାଛ ଦୋକାନରେ ମାଛ ଦେଖ। ନାଇଁ ବା, ମାଛ ଦୋକାନରେ ମାଛ ନା। ଓ ଭାଇ, ପୁରା ବ୍ୟୁଟିଫୁଲ୍ ଲାଗୁଛନ୍ତି। ଆଉ ମୋ ହାତ ଦେଖି ସେପଟେ ସେ ପଛକୁ ପଳେଇଲା ବା, କିନ୍ତୁ ଆଡ଼କୁ ଆସୁନି। ହଁ, ଏଇପଟେ ଅଛି ରେ, ମୁଁ ଭୁଲ କରିଥିଲି ସେପଟେ ଠିଆ ହେଇକିରି। ଏ କଳାଟା ବାପିଆ ତ ସାଡ଼ୁ କାହିଁ ଯାଉନି? ଖୁସ୍ ଖୁସ୍ ଖୁସ୍। କଇଁଚ ଦେଖ, କଇଁଚ, କଇଁଚ, କଇଁଚ। ଛୋଟିଆ କଇଁଚଟା ପୁରା କଳା, ପୁରା କୋଳିଆ ଦେଖାଯାଉଛି ଦେଖିଲ, ଅତି ସୁନ୍ଦର, ପୁରା ବ୍ୟୁଟିଫୁଲ। ଆମ କଇଁଚ, ଲିଟିଲ କଇଁଚ। ପହଁରି ପାରୁନି ବା, ତାଠି ମାଛ ବାଡ଼େଇ ଗଲା ବେଳେ ସେ ପଡ଼ିଯାଉଛି। ଚାଲ, ଆସିଲା ରୂପଚାନ୍ଦ ଆମର, କଟା ହବ। ବାବାରେ ଭାଇ, ଧରି ଦୌଡୁ ଦିଅ। ଆଗ ରୂପଚାନ୍ଦଟା କାଟିଦିଅ, ଆମେ ପଳେଇବୁ।
ପନିରଟା କୋଉ ଭଳିଆ ହେଇଛି ଦାଦା? କାଟିବା ପାଇଁ। ଆଉ ମାଛ କଟା ଚାଲିଛି, ଗଲେ ଘାଣ୍ଟ ହବ। ଚାଲ। ଆମର ରୂପଚାନ୍ଦି ଟେଷ୍ଟି, ମତେ ଏତେ ଟେଷ୍ଟି ଲାଗେନି ବା। ଚାଲ ନେଇକିରି ଯିବା, ଘାଣ୍ଟ ହବ ତ। ଆଉ ଘାଣ୍ଟରେ ପଇଲେ ଟେଷ୍ଟି, ଆଇଁଷିଣିଆ ମାଛ ନା। ହଁ। ଆରେ ଚୁଙ୍ଗୁଡ଼ି ଅଛି, ସବୁ ଅଛି, କେବଳ ଏଇ ଗୋଟେ ମାଛ ଦରକାର ଥିଲା। କ'ଣ କରିବା କହୁନ? ହଉ ଦିଅ, ତମ ଇଚ୍ଛା। ଚାଲ ନବା ଯିବା। ଆଉ ବାସ୍, ଏବେ ଘାଣ୍ଟ ତ ରେଡି ପୁରା। ଆଉ ଏବେ ମାଛ ପୋଡ଼ା ହେଉଛି ମାଆଙ୍କ ପାଖରେ ଭୋଗ ହେବା ପାଇଁ।
ଚାବି ଆଣିବଲୁ ଲିଟୁ।
ନନା ପଛରେ ଆସି ଇଏ କରନ୍ତି। ଆଉ ଗୋବିନ୍ଦ ନନା ଏଠି ଝାଳ ବୁହାଇ ସାରିଲାଣି ଇଏ କରିକିରି। ନନା ଅବିକା ଆସି କହନ୍ତି। ବାସ୍ ଦେଖ, ଏବେ ମାଛଟା ପୋଡ଼ା ହେଉଛି ମାଆଙ୍କ ପାଖରେ। କ'ଣ ହବ ନନା ଏଇଟା?
ପୋଡ଼ା ବଳି।
ପୋଡ଼ା ବଳି, ମାଆଙ୍କର ଆମର ପୋଡ଼ା ବଳି।
ଇଏ ଫେଭରେଟ୍ ପୋଡ଼ା।
ଫେଭରାଇଟ୍ ପୋଡ଼ା।
ମୁଁ ନନା ଗାଡ଼ି ନେଲେ ତଥାପି ମୁଁ ଆଇଲି।
ଆଉ ଚାଲ ଯିବା ଏବେ ଆମେ ପତ୍ର ଆଣି ଆସିଲେ ଭୋଗଟା ହବ। ଆଜି ତ ଘାଣ୍ଟଟା ହେଉଛି, ଚାଲ ଯିବା ଏବେ ଆଣି ଆସିବା। ବାସ୍ ଚାଲ, ଆମେ ଆଜି ତ ଆସିଛନ୍ତି ବାବୁନା ଆମର। ଆଉ ଚାଲ ଏବେ ଯିବା, ପତ୍ର ଆଣି ଆସିଲେ ମାଆଙ୍କ ପାଖରେ ଭୋଗ ହବ ଆଉ ଖାଇବା ପିଇବା ହବ। ଚାଲ, ଏବେ ତ ମାଆଙ୍କ ପାଖରେ ଆମର ଭୋଗ ହବ, ଛକ ଭୋଗ ଯେଉଁଟା। ଆଉ ନନା ତ ପୋଡ଼ୁଥିଲେ, ଦେଖିଦେବ। ଆଉ ଏଠି ଭୋଗ ହେଲା ବେଳେ କେହି ରହିବାର ନାହିଁ ଆମର। ଚାଲ ଯିବା ସାଡ଼ୁ। ନନା ଏବେ କବାଟ ଦେବେ। ଦେଖ, ନନା ଏବେ କବାଟ ଦେବେ, ଭିତରେ ତାଙ୍କର ଭୋଗ ହବ। ଚାଲ, ଭିତରେ ତ ଏବେ ମାଆଙ୍କର ଭୋଗ ଚାଲିଛି। ନନା ଆସନ୍ତୁ ଭୋଗ କରି, ତାପରେ ଆମର ତ ଖାଇବା ପିଇବା ହେବ। ବାସ୍, ନନା ଭିତରେ ଆସନ୍ତୁ, ଦେଖିବା ଆପଣ। ଭୋଗ ଏବେ ସରିଲା, ମାଆଙ୍କ କବାଟ ଖୋଲିଲା ବୋଧେ। ହଁ ତ, ନନା କ'ଣ ଆସିନାହାନ୍ତି? ହଁ, ନନା ଭୋଗ କରି ଆସିଗଲେ। ଚାଲ ଏବେ ଯିବା, ଆମର ଯେଉଁ ଘାଣ୍ଟଟି ହେଇଛି, ଆଉ ନନା ତ ଖାଇବେ ଏଠି, ଆମେ ନେବା ଘରୁ, ଘରେ ଖାଇବା। ଚାଲ, ଆମର ଆସିଗଲା ଏବେ ଘାଣ୍ଟ। ଆଉ ବାପିଆ ଦା ଏପଟେ, ଭାଇ ଏପଟେ, ବାବୁନା, ଆଉ ଏପଟେ ଆମର ସିଲଭର ସିଟି, ହଁ, ସିଲଭର ସିଟି ବୟ ମିଲନ ପାତ୍ର ଅଛନ୍ତି। ଚାଲ, ସମସ୍ତେ ଖାଇଲେଣି, କେବଳ ମୋ ସିଟ୍ଟା ଏଇଠି ଅଛି, ଏଇଠି ମୁଁ ବସିବି ଏବେ। ଆଉ ଚାଲ, ସମସ୍ତେ ମିଶି ଖାଇଲେଣି, ମୋତେ ଡାକୁନାହାନ୍ତି। ଚାଲ ନାରଣ, ଆମେ ବି ଖାଇବା। ଇଏ ବି ଆସିଗଲା ରୋହି ମାଛ ଝୋଲ, ମାନେ ମାଗୁର ମାଛର ଝୋଲ। ଆଜି ଦିନ ସାରା କେବଳ ଘାଣ୍ଟ ଆଉ
ହଁ, ଦିନ ସାରା ମାନେ 24 ଘଣ୍ଟା ଘାଣ୍ଟ।
24 ଘଣ୍ଟା ଘାଣ୍ଟ ନହେଲେ ଯୋଉ ଟାଇମ୍ ତ ଖାଇବା ହେଉଛି ସେଇ ଟାଇମ୍ ତ ଘାଣ୍ଟ। ପୁଣି ଏତେ କଥା କ'ଣ କହୁଛ? ହାଁ ଜଡ଼ି, ଖରାବେଳେ ଘାଣ୍ଟ ଖିଆ ହେଇଥିଲା, ଅବିକା ବି ଘାଣ୍ଟ ଖିଆ ହେଉଛି, ଆଉ ସେଇଥିରେ ମନା କରନ୍ତି। ଇଏ ଟିକେ ଟିକେ କାହିଁ କେମିତି କେମିତି ଗୋଟେ ଖାଆନ୍ତି। ତମ କଟକରେ ଏମିତି ଖାଆନ୍ତିନି ପରା, ଆଉ ଡାଇନିଂରେ ଖାଆନ୍ତି, ତେବେ କାହିଁ ତଳେ ବସି ଖାଇବ। ଏବେ ତ ଖାଇ ପିଇ ଶୋଇବା ପାଇଁ ଆସିଗଲି। ବାସ୍ ଚାଲନ୍ତୁ, ରାତି ତ ଅନେକ ହେଲାଣି ଏବେ। ବାପିଆ ତା ଗଲାବେଳକୁ ବହୁତ ସାରା ଲେଟ୍ ହେଲା, ଆଉ ଆଜିର ମୋର ବି ଆସିଗଲି ଶୋଇବା ପାଇଁ। ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବା ଏକ ନୂଆ ବ୍ଲଗ୍ରେ। ବାସ୍ ମୁଁ ଏବେ ରହୁଛି, ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ କ'ଣ କହିବି, ଶୋଇପଡ଼ନ୍ତୁ ଆପଣମାନେ, ମୁଁ ବି ଶୋଇଲି। Love you all, Jay Jagannath, bye.